ଭ୍ୟାକ୍ସିନ୍ ନେଲେ କ'ଣ ରୋଗ ହେବନି? ରୋଗ ହେଇପାରେ, କିନ୍ତୁ ଭ୍ୟାକ୍ସିନ୍ ନେଲେ ରୋଗର ଚାନ୍ସେସ୍ କମ୍ ରହିବ ଆଉ ସିଭିଅରିଟି କମ୍ ରହିବ। ଏ ଜିନିଷ ଆପଣ ବୁଝିବା ଜରୁରୀ। କାହିଁକି ନା ବହୁତ ସମୟ ଆମେ ଭାବୁ ଟୀକା ନେଇଥିଲି, ତଥାପି କେମିତି ରୋଗ ହେଇଗଲା। ଯେମିତି କୋଭିଡ଼ ଟୀକା ନେଲା ପରେ ବି ଆମ ସମସ୍ତଙ୍କୁ କୋଭିଡ଼ ହେଲା, କିନ୍ତୁ ଆପଣ ଗୋଟେ ଜିନିଷ ମାର୍କ କରିଛନ୍ତି, କୋଭିଡ଼ ଟୀକା ନେଲା ପରେ ଆଉ ପ୍ରାୟ ଲୋକ କେହି ହସ୍ପିଟାଲ ଭର୍ତ୍ତି ହେଲେନି କି ସିରିୟସ୍ ହେଲେନି। ତ ଭ୍ୟାକ୍ସିନ୍ସର କାମ ଆକ୍ଚୁଆଲି ସେୟା। ଯେମିତି ଆପଣ ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇଲେ କ'ଣ ପଡ଼ିବେନି ବୋଲି କିଛି ଗ୍ୟାରେଣ୍ଟି ଅଛି? ପଡ଼ିଯାଇପାରନ୍ତି, କିନ୍ତୁ ଇଞ୍ଜୁରି ଚାନ୍ସେସ୍ କମ୍ ରହିବ। ତ ଇଏ ହେଲା ଭ୍ୟାକ୍ସିନ୍ସର ମୋଟୋ। ତାର ଅର୍ଥ ହେଇପାରେ ରୋଗ, ଚାନ୍ସେସ୍ କମ୍ ରହିବ ଆଉ ସିଭିଅରିଟି କମ୍ ରହିବ। ଏବେ ବୁଝିପାରିଲେ? ଆଚ୍ଛା, ଏବେ ପିଲାକୁ ଆମେ ଯେଉଁ ଭ୍ୟାକ୍ସିନେସନ୍ ଆମେ ଦେଉଛନ୍ତି, ପିଲାର ଭ୍ୟାକ୍ସିନେସନ୍ଟା ଆକ୍ଚୁଆଲି ଦୁଇଟା ସ୍କେଡ୍ୟୁଲ୍ ଅଛି। ମନ ଦେଇକି ଶୁଣନ୍ତୁ, ଆପଣ କନଫ୍ୟୁଜନ୍ ଦୂର ହେଇଯିବ। ଗୋଟେ ହେଲା IAP schedule, ମାନେ ଇଣ୍ଡିଆନ୍ ଏକାଡେମୀ ପେଡ଼ିଆଟ୍ରିକ୍ର, ଆମର ଯେଉଁ ପେଡ଼ିଆଟ୍ରିସିଆନ୍ ମାନଙ୍କର ଗୋଟେ ଏକାଡେମୀ ଅଛି, ତାର ସ୍କେଡ୍ୟୁଲ୍ ଗୋଟେ ଅଛି ଯେ କେଉଁ କେଉଁ ଭ୍ୟାକ୍ସିନ୍ସ ବାହାରିଛି ଟୋଟାଲ୍ ପିଲାମାନଙ୍କ ପାଇଁ, ତାର ପୁରା A to Z ସବୁତକ ଭ୍ୟାକ୍ସିନ୍ସର ଟାଇମିଂ, କେଉଁ ଟାଇମ୍ରେ କେଉଁ ଭ୍ୟାକ୍ସିନ୍ସ ନେବ, ସେ ଗୋଟେ ସ୍କେଡ୍ୟୁଲ୍ ଅଛି। ଆଉ ଗୋଟେ ହେଲା NIA schedule, National Immunization Schedule। National Immunization Schedule ହେଉଛି କ'ଣ ନା ତାହାରି ଭିତରୁ ଯେତିକି ଟୋଟାଲ୍ ଭ୍ୟାକ୍ସିନ୍ ବାହାରିଛି, କିଛିଟା ଭ୍ୟାକ୍ସିନ୍ ଯେଉଁଗୁଡ଼ାକ ନିହାତି ଜରୁରୀ, ପିଲାକୁ ନଦେଲେ ନ ହେବ, A to Z ସବୁ ପିଲାଙ୍କୁ ନିହାତି ଜରୁରୀ, ସେ ଭ୍ୟାକ୍ସିନ୍ସ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଦେବ। ଯେମିତିକି ଧରନ୍ତୁ ପୋଲିଓ ହେଲା, DPT ହେଲା, ହେପାଟାଇଟିସ୍ ବି ହେଲା, ମିଜିଲ୍ସ ଟୀକା, ମିଳିମିଳା ଟୀକା ହେଲା, ଏଗୁଡ଼ାକ ଯେଉଁଗୁଡ଼ାକ ମିସ୍ କରି ହେବନି, ଜରୁରୀ ନିହାତି, ସେଇ ଭ୍ୟାକ୍ସିନ୍ସ ଗୁଡ଼ାକ NISରେ ଅଛି ବା ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ସପ୍ଲାଏ କରୁଛି, ତାକୁ ଆମେ ଅଙ୍ଗନବାଡ଼ିରେ ବା ଯେକୌଣସି ଗଭର୍ଣ୍ଣମେଣ୍ଟ ସେଣ୍ଟର ଆମେ ପାଇଯାଉଛନ୍ତି, ଲଗାଉଛନ୍ତି। ତ ଇଏ ହେଲା NIS schedule. ଆଉ IAP ସିଡ୍ୟୁଲ୍ରେ ଇଏ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ସହିତ ଆହୁରି ଏକ୍ସଟ୍ରା ଭ୍ୟାକ୍ସିନ୍ ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ସପ୍ଲାଏ କରୁନାହିଁ, ଯେଉଁଟା କରିପାରିବନି। କାହିଁକି କରିପାରିବନି? କାହିଁକିନା ବହୁତ ଭ୍ୟାକ୍ସିନ୍ସ ଅଛି ଯେଉଁଟା ଭାରି କଷ୍ଟଲି ଭ୍ୟାକ୍ସିନ୍, ପ୍ରଡକ୍ସନ୍ ବହୁତ କମ୍, ଆଉ ତାର ମାନେ ଯେହେତୁ କଷ୍ଟ ବହୁତ ଅଧିକ, ମିଲିୟନ ପିଲାମାନଙ୍କୁ, ଏତେ ସାରା ପିଲା ଆମ ଦେଶରେ ଅଛନ୍ତି, ଛୋଟ ପିଲା, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ସେତିକି ଫଣ୍ଡ ନାହିଁ, ଗଭର୍ଣ୍ଣମେଣ୍ଟ ସପ୍ଲାଏ କରିପାରିବନି। ତ ସେଇ ଭ୍ୟାକ୍ସିନ୍ସ ଯଦି ଆପଣ ଆଫୋର୍ଡ କରିପାରିବେ, ତାହେଲେ ଆପଣ ନିଶ୍ଚୟ ତାକୁ ପିଲାକୁ ଲଗେଇ ନେବେ। କାହିଁକି ନା ପିଲାର ଭ୍ୟାକ୍ସିନେସନ୍ ଯଦି ଆପଣ ଲଗେଇବେ, ସେ ରୋଗର ଚାନ୍ସେସ୍ କମ୍ ରହିବ। ଯେମିତିକି ଧରନ୍ତୁ ଆପଣ ଗୋଟେ ଚିକେନ୍ ପକ୍ସ ଟୀକା, ହାଡ଼ଫୁଟି ଟୀକା ଲଗେଇଲେ, ତ ହାଡ଼ଫୁଟି ହେବନି ବୋଲି ଗ୍ୟାରେଣ୍ଟି ତ ନାହିଁ, ବଟ୍ ଚାନ୍ସେସ୍ ବହୁତ କମ୍ ଅଛି। ଆଉ ଯଦି ବି ହେବ, ମାଇନର ହେଇକି ଛାଡ଼ିଯିବ। ତ ଆପଣ ପରେ କାହିଁ ରିଏଲାଇଜ୍ କରିବେ ଯେ ମୁଁ ଜାଣିପାରିଲିନି କେଉଁ ଭ୍ୟାକ୍ସିନ୍ଟା ଥିଲା ଏକ୍ସଟ୍ରା, ଯେଉଁଗୁଡ଼ାକ ମୁଁ ଜାଣିପାରିଲିନି, ମିସ୍ ହେଇଗଲା। ପରେ ତାକୁ ମୁଁ ଆପଣ କାହିଁକି ତାକୁ ରିଏଲାଇଜ୍ କରିବେ? ଯଦି ଏବେ ବି ଟାଇମ୍ ଅଛି, ତାକୁ ଯେଉଁ ଯେଉଁ ଭ୍ୟାକ୍ସିନ୍ସ ଆପଣ ପ୍ରାଇଭେଟ୍ର ଆପଣଙ୍କ ନିୟରେଷ୍ଟ ପେଡ଼ିଆଟ୍ରିସିଆନଙ୍କ ସହିତ କଥା ହେଇକରି ତାକୁ ଆପଣ ଟାଇମ୍ ଟୁ ଟାଇମ୍ ଲଗେଇ ନେବେ। ଆଚ୍ଛା, ଏବେ ଆସିବା ଯେ କେଉଁ କେଉଁ ଭ୍ୟାକ୍ସିନ୍ସ ଗଭର୍ଣ୍ଣମେଣ୍ଟରେ ଆସୁନାହିଁ। ପ୍ରାଇଭେଟ୍ ଭ୍ୟାକ୍ସିନ୍ସ ଯେଉଁ 5ଟା ଅଛି ଭ୍ୟାକ୍ସିନ୍ସ ଅଛି, ମୁଁ ଫାଷ୍ଟ 5ଟା କହିଦିଏ। ଗୋଟେ ହେଲା ଇନଫ୍ଲୁଏଞ୍ଜା, ଯେଉଁଟା ଥଣ୍ଡା କାଶ, ନିମୋନିଆ, କଞ୍ଜେସନ୍, ବ୍ରୋଙ୍କାଇଟିସ୍, ଯେଉଁ ପିଲାମାନଙ୍କର ରିପିଟେଡ୍ ହୁଇଜିଂ, ଏସବୁ କେସେସ୍ରେ ଆମେ ଦେଉ ତାକି ରିପିଟେଡ୍ ଇନଫ୍ଲୁଏଞ୍ଜା। ଇନଫ୍ଲୁଏଞ୍ଜା ହେଉଛି ଗୋଟେ ଭାଇରସ୍, ଯେଉଁ ଇନଫେକ୍ସନ୍ ଯୋଗୁଁ ଏଇ ରୋଗଟା ହୁଏ, ପ୍ରୋବ୍ଲେମ୍ ଗୁଡ଼ା ହୁଏ, ତ ତାକୁ ଆମେ ଦେଇପାରିବା, ଯେଉଁଟା ପ୍ରତି ବର୍ଷକୁ ଗୋଟେ ଗୋଟେ ଦିଆଯାଏ। ତ ନେକ୍ସଟ ଭ୍ୟାକ୍ସିନ୍ ହେଲା ଟାଇଫଏଡ୍, ଯେଉଁଟା ଟାଇଫଏଡ୍ ଜ୍ୱର ଯେଉଁଟା ହୁଏ, ଟାଇଫଏଡ୍ ପାଇଁ। ଗୋଟେ ହେଲା ଆପଣଙ୍କର ମେନିଙ୍ଗୋକୋକାଲ ଭ୍ୟାକ୍ସିନ୍, ମେନିଞ୍ଜାଇଟିସ୍ ବୋଲି ଗୋଟେ ସିରିୟସ୍ ବ୍ରେନ୍ ଇନଫେକ୍ସନ୍ ହୁଏ ଛୁଆଙ୍କର, ଯେଉଁଥିରେ ସିଭିଅର ପୁରା ହାଇ ଫିଭର, ଫିଟ୍ସ, ଦେହରେ ଫଳି ଫାଳି ଯିବା, ପିଲା ଏକଦମ ସିରିୟସ୍ ହେଇଯିବା, ସମଟାଇମ୍ସ ପିଲାଙ୍କର ବହୁତ ଅସୁବିଧା ହୁଏ, ଆଇସିୟୁରେ ଆଡ଼ମିସନ୍ ହୁଏ, ଏଇସବୁ ଜିନିଷ। ତ ସେ ମେନିଞ୍ଜାଇଟିସ୍ ଭ୍ୟାକ୍ସିନ୍ସ, ଯେଉଁଟା MCV ବା ମେନିଙ୍ଗୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ସ ବୋଲି ଆମେ କହୁ। ଗୋଟେ ଭ୍ୟାକ୍ସିନ୍ସ ହେଲା ଭେରିସେଲା ବା ତାକୁ ଆମେ ଚିକେନ୍ ପକ୍ସ ଭ୍ୟାକ୍ସିନ୍ସ କହୁ। ଆଉ ଗୋଟେ ହେଲା ଆପଣଙ୍କର ଯେଉଁଟା ଆମେ କହିବା ତାର ହେପାଟାଇଟିସ୍ ଏ ବା ଜଣ୍ଡିସର ଭ୍ୟାକ୍ସିନ୍ସ କହୁ। ହେପାଟାଇଟିସ୍ ଏ ହେଉଛି ଯେଉଁଟା ଆପଣ ହେପାଟାଇଟିସ୍ B, C, D, E ଭଳିଆ, ଇଏ ଗୋଟେ ହେପାଟାଇଟିସ୍ ଯେଉଁଥିରେ ପିଲାଙ୍କୁ ଜଣ୍ଡିସ୍ ହେଇଯାଏ। ତ ଏଇ 5ଟା ଭ୍ୟାକ୍ସିନ୍ସ ଗଭର୍ଣ୍ଣମେଣ୍ଟରେ ମିଳିବନି, ତାକୁ ଆପଣ ଏକ୍ସଟ୍ରା ପ୍ରାଇଭେଟରୁ କିଣିକି ଲଗେଇବେ। ଏବେ ଆସିବା ଯେ କେମିତି ଦିଆଯାଏ ଭ୍ୟାକ୍ସିନ୍ସ ଗୁଡ଼ାକ। First vaccination, private vaccine start ହୁଏ 6 ମାସରୁ। 6 ମାସ ପର୍ଯ୍ୟନ୍ତ ପ୍ରାୟ ଭ୍ୟାକ୍ସିନ୍ସ ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍, ଆପଣ ଲଗେଇ ପାରିବେ। ନାଇଁ ତ ଗଭର୍ଣ୍ଣମେଣ୍ଟର ଭ୍ୟାକ୍ସିନ୍ସ ଅଲସୋ ପ୍ରାଇଭେଟରେ ବି ଆଭେଲେବୁଲ୍। ଆପଣ ସେ କନଫ୍ୟୁଜନ୍ ରହିବନି ଯେ ମୁଁ ପ୍ରାଇଭେଟରେ ସବୁ ନେବି ନା ନାହିଁ। ଆପଣ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ଯଦି ଚାହିଁବେ ପ୍ରାଇଭେଟରୁ ନେଇପାରିବେ, ନାଇଁ ତ ଗଭର୍ଣ୍ଣମେଣ୍ଟରେ ଯେଉଁଗୁଡ଼ା ମିଳୁଛି ଗଭର୍ଣ୍ଣମେଣ୍ଟ ନିଅନ୍ତୁ, ଯେଉଁଗୁଡ଼ା ମିଳୁନାହିଁ ତାକୁ ପ୍ରାଇଭେଟରେ ଷ୍ଟାର୍ଟ କରନ୍ତୁ। ତ ପ୍ରାଇଭେଟ୍ ଭ୍ୟାକ୍ସିନ୍ସ ଗୁଡ଼ାକ 6 ମାସରୁ ଷ୍ଟାର୍ଟ। ସେ 6 ମନ୍ଥସର ଫାଷ୍ଟ ଭ୍ୟାକ୍ସିନ୍ସ ହେଲା ଇନଫ୍ଲୁଏଞ୍ଜା 1। ଇନଫ୍ଲୁଏଞ୍ଜା 1 ମାନେ ଫ୍ଲୁ ଭ୍ୟାକ୍ସିନ୍ର ଫାଷ୍ଟ ଡୋଜ୍। 7 ମନ୍ଥସରେ ଇନଫ୍ଲୁଏଞ୍ଜା 2 ପ୍ଲସ୍ ପ୍ରତି ବର୍ଷକୁ ବର୍ଷ, ନେକ୍ସଟ ବର୍ଷଠୁ ତାକୁ ଆପଣ ପ୍ରତି ବର୍ଷ ବର୍ଷ ଗୋଟେ ଗୋଟେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ସ ଲଗାଇବେ ମିନିମମ୍ 5 ବର୍ଷ ପର୍ଯ୍ୟନ୍ତ। 5 ବର୍ଷ ପରେ ବି ଯଦି ଗୋଟେ ପିଲାର ରିପିଟେଡ୍ ଥଣ୍ଡା କାଶ, ନିମୋନିଆ ଏଇଭଳିଆ ସିଭିଅର ପ୍ରୋବ୍ଲେମ୍ ହେଉଛି, ତାର ରିପିଟେଡ୍ ଚେଷ୍ଟ ଇନଫେକ୍ସନ୍ସ ହେଉଛି, ବା କିଛି ପିଲାର ଇମ୍ୟୁନିଟି ଲୋ ଅଛି, ବା କିଛି ହାର୍ଟ ଡିଜିଜ୍ ଅଛି, ବା ଅନ୍ୟ କିଛି ତାର ଅଣ୍ଡରଲାଇଂ ପ୍ରୋବ୍ଲେମ୍ ଅଛି, ସେ ପିଲାକୁ ବି ଆପଣ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ପ୍ରତି ବର୍ଷ ବର୍ଷ ଲଗେଇ ପାରିବେ। ଆଚ୍ଛା, ସେକେଣ୍ଡ ଭ୍ୟାକ୍ସିନ୍ ଯେଉଁଟା ଗଭର୍ଣ୍ଣମେଣ୍ଟରେ ମିଳିବନି, ସେଟା ହେଉଛି ଆପଣଙ୍କର ଟାଇଫଏଡ୍। ଟାଇଫଏଡ୍ ଜ୍ୱର ଯେଉଁଟା ହୁଏ, ଟାଇଫଏଡ୍ ହେଇଯାଏ ପିଲାକୁ, ଟାଇଫଏଡ୍ ଭ୍ୟାକ୍ସିନ୍ଟା ଷ୍ଟାର୍ଟ ହେବ 6 ମାସରୁ 9 ମାସ ଟାଇମ୍ ଭିତରେ। ତ ଆପଣ 6ରେ ବି ଲଗେଇ ପାରିବେ, 8 ମାସ ଲଗେଇ ପାରିବେ, 9 ମାସ ବି ଲଗେଇ ପାରିବେ, ଇଭିନ୍ 9 ମାସ ପରେ ବି ଲଗେଇ ପାରିବେ। ଭ୍ୟାକ୍ସିନ୍ସ ଆପଣ ଆଗକୁ 5 ବର୍ଷ ପର୍ଯ୍ୟନ୍ତ ବି ଟାଇଫଏଡ୍ ଭ୍ୟାକ୍ସିନ୍ ଲଗେଇ ପାରିବେ। ତାର ଡୋଜ୍ ହେଉଛି ସିଙ୍ଗଲ ଡୋଜ୍, ଗୋଟିଏ typhoid vaccine, typhoid conjugate vaccine ଆମେ କହୁ, ସେଇଟା ଆପଣଙ୍କୁ ପାଖାପାଖି 6ରୁ 9 ମାସ ଭିତରେ ଆମେ ଲଗାଉ। ଆଉ ଆଗରୁ ଯେଉଁ ଭ୍ୟାକ୍ସିନ୍ ସିଡ୍ୟୁଲ୍ ଥିଲା, ସେଥିରେ ଟାଇଫଏଡ୍ର 2ଟା ଡୋଜ୍ ଥିଲା। ଗୋଟେ ପାଖାପାଖି ଆମେ 9 ମାସରେ ଦେଉଥିଲୁ, ଆଉ ଗୋଟେ 5 ବର୍ଷରେ ବୁଷ୍ଟର ଦେଉଥିଲୁ। ମଝିରେ 2 ବର୍ଷ ବି ଗୋଟେ ବୁଷ୍ଟର ଦେଉଥିଲୁ। ଏବେ ନୂଆ ସ୍କେଡ୍ୟୁଲ୍ରେ ଟୋଟାଲ୍ ଗୋଟିଏ ଡୋଜ୍ ଟାଇଫଏଡ୍ କଞ୍ଜୁଗେଟ୍ ଭ୍ୟାକ୍ସିନ୍ ପାଖାପାଖି 6ରୁ 9 ମାସ ଭିତରେ। ଥାର୍ଡ ଭ୍ୟାକ୍ସିନ୍ ଯେଉଁଟା ଗଭର୍ଣ୍ଣମେଣ୍ଟରେ ମିଳିବନି, ସେଟା ହେଉଛି ମେନିଙ୍ଗୋକୋକାଲ ଭ୍ୟାକ୍ସିନ୍। ତାକୁ ଆମେ ମେନିଞ୍ଜାଇଟିସ୍ ଭ୍ୟାକ୍ସିନ୍ ଯେଉଁଟା ଆମେ କହିଲେ ସିରିୟସ୍ ବ୍ରେନ୍ ଇନଫେକ୍ସନ୍ସ ପାଇଁ ଛୁଆଙ୍କୁ ଦିଆଯାଏ। ଭାରି ସିଭିୟର ରୋଗଟା, ଯଦିଓ ଚାନ୍ସ ଏ ରେୟାର ରୋଗ, ବେଶୀ ବହୁତ ମାନେ କମନ୍ ନୁହେଁ, ବଟ୍ ହେଇଯାଏ ପିଲାଙ୍କୁ। ତ ଏଇ ଭ୍ୟାକ୍ସିନ୍ସ ବି ଆପଣ ଲଗେଇବେ। ତାର ଭ୍ୟାକ୍ସିନ୍ସ ଏଇଟା ଟାଇମିଂ ହେଉଛି 9 ମାସରେ ଗୋଟେ MCV1, ତାକୁ ମେନିଙ୍ଗୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ କହିବା, MCV1। ଆଉ ଗୋଟେ ଭ୍ୟାକ୍ସିନ୍ ତାର ସେକେଣ୍ଡ ଡୋଜ୍ MCV2, ସେଟା ହେଲା 12 ମନ୍ଥସରେ। ତ ଦୁଇଟା ଡୋଜ୍ MCV, 9 ମନ୍ଥସରେ, 12 ମନ୍ଥସରେ। ଯଦି ଆପଣଙ୍କ ପିଲା MCV vaccine miss ହେଇଯାଇଛି, ଆପଣ ଟିକେ ବଡ଼ ହେଇଯାଇଛି ପିଲା, ଦେଢ଼ ବର୍ଷ ହେଇଗଲାଣି, 2 ବର୍ଷ ବେଳକୁ MCV ଗୋଟିଏ ସିଙ୍ଗଲ ଡୋଜ୍ ଲଗେଇ ପାରିବେ। ହଁ, ଏଇଟା ସତ କି ଗୋଟିଏ ସିଙ୍ଗଲ ଡୋଜ୍ରେ ପ୍ରୋଟେକ୍ସନଟା ଟିକେ କମ୍ ରହିବ, କିନ୍ତୁ ଦେଇହେବ। ତ 2 ବର୍ଷ ପରେ ବି ଭ୍ୟାକ୍ସିନ୍ସ ଲଗେଇ ପାରିବେ MCV ଭ୍ୟାକ୍ସିନ୍ସ, ଯଦି ପିଲାର ସେମିତି କିଛି ବହୁତ ଅଣ୍ଡରୱେଟ୍ ପିଲା ଅଛି, କିଛି ହାର୍ଟ ଡିଜିଜ୍ ଅଛି ବା କିଛି ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ଅଛି ବା କିଛି ଥାଲାସେମିଆ ଅଛି, କିଛି ସିରିୟସ୍ ପ୍ରୋବ୍ଲେମ୍ ଅଛି, ପିଲାର ଅଣ୍ଡରଲାଇଂ ପ୍ରୋବ୍ଲେମ୍ ଅଛି, ତାକୁ ବି 2 ବର୍ଷ ପରେ ବି ଦେଇହେବ, ମନେ ରଖିଥାନ୍ତୁ। ଫୋର୍ଥ ଭ୍ୟାକ୍ସିନ୍ସ ରହିଲା ହେପାଟାଇଟିସ୍ ଏ, ଜଣ୍ଡିସ୍ର ଭ୍ୟାକ୍ସିନ୍ସ। ଜଣ୍ଡିସ୍ର ଭ୍ୟାକ୍ସିନ୍ସ ଆପଣଙ୍କର ନହେଲେ ହେପାଟାଇଟିସ୍ ଏ ଯେଉଁଟା ଆମେ କହୁଛନ୍ତି, କନଫ୍ୟୁଜନ୍ କିଛି ରଖିବେନି। ହେପାଟାଇଟିସ୍ରେ ପାଞ୍ଚଟା ଭାଇରସ୍ ଅଛି, hepatitis A, B, C, D, E। Hepatitis B ଯେଉଁଟା, ସେଇଟା ଗଭର୍ଣ୍ଣମେଣ୍ଟର ସପ୍ଲାଏ ହେଉଛି, ଯେଉଁଟା ଆପଣଙ୍କର ପାଞ୍ଚଟା ଡୋଜ୍ ଅଛି, ଜନ୍ମ ବେଳକୁ ଗୋଟେ, ତାପରେ ଦେଢ଼ ମାସରେ, ଅଢ଼େଇ ମାସରେ, ସାଢ଼େ ତିନି ମାସରେ, 18 ମାସରେ ଗୋଟେ ବୁଷ୍ଟର, 5 ବର୍ଷରେ ଗୋଟେ ବୁଷ୍ଟର। ତ ହେଲା ହେପାଟାଇଟିସ୍ ବି। ହେପାଟାଇଟିସ୍ ବି ଛାଡ଼ିକିରି ଆଉ ହେପାଟାଇଟିସ୍ ଅଛି ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ମାନେ ମିଳୁନି ଭ୍ୟାକ୍ସିନ୍ସ। ତା ଭିତରୁ ଗୋଟେ ମୁଖ୍ୟ ଭ୍ୟାକ୍ସିନ୍ସ ହେଲା ହେପାଟାଇଟିସ୍ ଏ। ହେପାଟାଇଟିସ୍ ଏ କ'ଣ କହିଲେ, ଯେଉଁ ଦେଖୁନାହାନ୍ତି ଆପଣ ଗୋଟେ ଗୋଟେ ଏରିଆରେ ଏକାଥରେ ଜଣ୍ଡିସ୍ ମାଡ଼ି ଯାଉଛି ଗୋଟେ ଗୋଟେ ସାହିରେ, ଯେଉଁଟା ବାହାର ଖାଦ୍ୟ ପାଣି ପିଇଲେ ଛୁଆମାନଙ୍କୁ ହେଇଯାଏ। ତ ସେ ହେପାଟାଇଟିସ୍ ଏ ଭ୍ୟାକ୍ସିନ୍ଟା ଜଣ୍ଡିସ୍ ପାଇଁ, ଯେଉଁଟା କମନ୍ ଜଣ୍ଡିସ୍ ଯେଉଁଟା ଛୁଆମାନଙ୍କୁ ହୁଏ, ତ ତାର ଡୋଜ୍ ହେଉଛି ଗୋଟେ 12 ମନ୍ଥସରେ, 12 ମାସରେ, ବର୍ଷେ ପୁରିଲେ ନେବ ଛୁଆ। ଆଉ ଗୋଟେ ହେଲା 18 ମାସରେ, ଦେଢ଼ ବର୍ଷ, ବର୍ଷରେ ଗୋଟେ, ଦେଢ଼ ବର୍ଷ ଗୋଟେ। ଯଦି ପିଲା ଦେଢ଼ ବର୍ଷ ପାର ହେଇଗଲାଣି, ସେ ହେପାଟାଇଟିସ୍ ଏ ଭ୍ୟାକ୍ସିନ୍ସକୁ ଆପଣ ଦେଢ଼ ବର୍ଷ ପରେ ବି 5 ବର୍ଷ ପର୍ଯ୍ୟନ୍ତ ତାକୁ ଲଗେଇ ପାରିବେ। ତାର ଦୁଇଟା ଡୋଜ୍ 6 ମାସ ଗ୍ୟାପ୍ରେ ଦୁଇଟା ଡୋଜ୍ ଆପଣ ଲଗେଇ ପାରିବେ, କିଛି କଥା ନାହିଁ। ତାର ଦୁଇ ପ୍ରକାର ଭ୍ୟାକ୍ସିନ୍ ଆସେ, ଗୋଟେ ହେପାଟାଇଟିସ୍ ଏ ର କିଲ୍ଡ ଭ୍ୟାକ୍ସିନ୍ସ ଆଉ ଗୋଟେ ଲାଇଭ୍ ଭ୍ୟାକ୍ସିନ୍ସ। ସେଟା ଆପଣଙ୍କ ପେଡ଼ିଆଟ୍ରିସିଆନ୍ ଆପଣ କଥା ହେଇକରି ଆପଣ ଲଗେଇଦେବେ। ଆଚ୍ଛା, ନେକ୍ସଟ ହେଲା ଯେ ପିଲା ଆପଣଙ୍କର ଯେଉଁଟା ଗଭର୍ଣ୍ଣମେଣ୍ଟରେ ପାଇବନି, ସେଟା ହେଉଛି ହାଡ଼ ଫୁଟି ଟୀକା, ଚିକେନ୍ ପକ୍ସ ଭ୍ୟାକ୍ସିନ୍। ତାକୁ ଆମେ ଭେରିସେଲା ଭ୍ୟାକ୍ସିନ୍ସ ବୋଲି କହୁ। ତାର ଦୁଇଟା ଡୋଜ୍, ଗୋଟେ 15 ମାସରେ ଆଉ ଗୋଟେ ହେଲା 18 ମାସରେ। 15 ମାସରେ ଭ୍ୟାକ୍ସିନ୍ସ ଯେଉଁ ଆଗରୁ ଯେଉଁ ଭ୍ୟାକ୍ସିନ୍ ଦିଆହେଉଥିଲା ଚିକେନ୍ ପକ୍ସ ଭ୍ୟାକ୍ସିନ୍, ଯେଉଁମାନେ ଟିକେ ବଡ଼ ବଡ଼ ପିଲା ତାଙ୍କ କାର୍ଡ଼ ଆପଣ ଦେଖିବେ, 15 ମାସରେ ଗୋଟେ ଭେରିସେଲା ୱାନ୍ ଆଉ 5 ବର୍ଷ ବେଳକୁ ବୁଷ୍ଟର ଦିଆହେଉଥିଲା ଭେରିସେଲାର ସେକେଣ୍ଡ ଡୋଜ୍। ଏବେ ନୂଆ ସ୍କେଡ୍ୟୁଲରେ ତାର ଟୋଟାଲ ଦୁଇଟା ଡୋଜ୍, ଗୋଟେ 15 ମାସରେ, ଗୋଟେ 18 ମାସରେ। ଧରନ୍ତୁ ପିଲା 18 ମାସ ପାର ହେଇଗଲାଣି, ତାକୁ ବି ଭେରିସେଲା ଭ୍ୟାକ୍ସିନ୍ 5 ବର୍ଷ ପର୍ଯ୍ୟନ୍ତ ଆପଣ ଲଗେଇ ପାରିବେ। ଚିକେନ୍ ପକ୍ସ ଭ୍ୟାକ୍ସିନ୍ର ଦୁଇଟା ଡୋଜ୍ 2ରୁ 3 ମାସ ଗ୍ୟାପ୍ରେ ଆମେ, ଯଦି ପିଲା ବଡ଼ ହେଇଯାଇଛି, ମିସ୍ ହେଇଯାଇଛି, ଆପଣ ପରେ ଚାହୁଁଛନ୍ତି ଲଗାଇବା ପାଇଁ, ଲଗାଇ ପାରିବେ। ତ ମନେ ରଖିଥାନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖେ ଏଠି, ଯଦି ଭ୍ୟାକ୍ସିନ୍ସ କିଛି ଆପଣଙ୍କର ମିସ୍ ହେଇଯାଇଛି, ପ୍ରାଇଭେଟ୍ ଭ୍ୟାକ୍ସିନ୍ସ, ଆପଣ ପିଲା ଟିକେ ବଡ଼ ହେଇଯାଇଛି, ଏବେ ବି ଯାଇକି ଆପଣଙ୍କ ପେଡ଼ିଆଟ୍ରିସିଆନ୍ ସହିତ କଥା ହେଇକରି ତାକୁ କ୍ୟାଚଅପ୍ କରିପାରିବେ। କିଛି ଏଥିରେ କନଫ୍ୟୁଜନ୍ ରଖନ୍ତୁନି, ଭ୍ୟାକ୍ସିନ୍ ମିସ୍ ହେଇଗଲା, ମୋ ପିଲା ବଡ଼ ହେଇଗଲାଣି, ଆଉ ଦେଇ ହେବ ନା ନାହିଁ? ନିଶ୍ଚୟ ଦେଇ ହେବ। ସମ୍ଭାବନା ଏତିକି ଅଛି ଯେ ଯଦି ଆପଣ ଭ୍ୟାକ୍ସିନେସନ୍ ନେବେ ଯେ ପ୍ରୋଟେକ୍ସନଟା 90% ଜାଗାରେ ହେଇପାରେ 80% ମିଳିବ କି 70% ମିଳିବ କି 60% ମିଳିବ। ଯଦି ଆପଣ ଭ୍ୟାକ୍ସିନ୍ ଟୋଟାଲ୍ ଛାଡ଼ିଦେଲେ, କହିଲେ ନା ଲେଟ୍ ହେଇଗଲାଣି, କାହିଁକି ଦେବି, ଟୋଟାଲ୍ ଜିରୋ, କିଛି ପ୍ରୋଟେକ୍ସନ୍ ପାଇଲା ହିଁ ନାହିଁ ଛୁଆ। ତେଣୁକରି ଏ କନଫ୍ୟୁଜନ୍ ଯେମିତି ଆପଣଙ୍କ ମାଇଣ୍ଡରେ ରହିବନି। ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି, ଯାଇକି ଡାକ୍ତରଙ୍କ ପରାମର୍ଶ କରିକିରି ଯେଉଁ ଯେଉଁ ଭ୍ୟାକ୍ସିନ୍ସ ଆପଣଙ୍କ ପ୍ରାଇଭେଟରୁ ନେଇନାହିଁ ପିଲା, ତାକୁ ନିଶ୍ଚୟ ଲଗାଇବେ। ନାଇଁ ତ ପରେ ରିପେଣ୍ଡ କରିବେ, ଏ ହେଁ କାହିଁକି ମୁଁ ଦେଲେନି ଛୁଆଟାକୁ, ହାଡ଼ ଫୁଟି ହେଇଗଲା, ପୁରା ଦେହ ସାରା ଫଳିକି କେତେ କଷ୍ଟ ପାଉଛି ଛୁଆ ମୋର, କାହିଁକି ନେଲେନି, ଜଣ୍ଡିସ୍ ହେଇଗଲା ମୋ ଛୁଆକୁ। ବୁଝିପାରିଲେ ତ? ତେଣୁକରି ମିସ୍ କରିବେନି। ନେକ୍ସଟ ଗୋଟେ ଜିନିଷ ହେଲା ଯେ ଗୋଟେ କ୍ୱେଶ୍ଚନ୍ ପ୍ୟାରେଣ୍ଟସ୍ ମାନେ ପଚାରନ୍ତି ଯେ ପେନ୍ ଭ୍ୟାକ୍ସିନ୍ ନା ପେନଲେସ୍ ଭ୍ୟାକ୍ସିନ୍? ଦେଖନ୍ତୁ, କିଛି କନଫ୍ୟୁଜନ୍ ନାହିଁ। ପ୍ରାଇଭେଟରେ ଯେତିକି ସାରା ଭ୍ୟାକ୍ସିନ୍ ସବୁ ଗୁଡ଼ାକ ପେନଲେସ୍। ପେନଲେସ୍ ମାନେ କ'ଣ? ଫୋଡ଼ିଦେଲେ ତ କାଟିବ ଟିକେ, କିନ୍ତୁ ସେ ଯେଉଁ ବହୁତ ଦିନ ଧରିକି ଦିନେ ଦୁଇ ଦିନ ଯେଉଁ ବହୁତ ସିଭିୟର ପେନ୍ ହୁଏ, ଗୋଟମା ହେଇଯାଏ, ଫୁଲିଯାଏ, ଜ୍ୱର ବହୁତ ଆସେ, ସେଗୁଡ଼ା ହେବନି। ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ବି ପ୍ରାୟ ହୁଏନି। ଗଭର୍ଣ୍ଣମେଣ୍ଟର କେବଳ DPT ଭ୍ୟାକ୍ସିନ୍ଟା, ଯେଉଁଟା ଦେଢ଼ ମାସରେ, ଅଢ଼େଇ ମାସରେ, ସାଢ଼େ ତିନି ମାସରେ ଦିଆଯାଏ, ଗୋଟେ 18 ମାସର DPT booster ଆଉ ଗୋଟେ 5 ବର୍ଷର DPT booster. କେବଳ ଏଇ DPT ଭ୍ୟାକ୍ସିନ୍ସ ନେଲା ବେଳକୁ ହିଁ ଛୁଆଙ୍କୁ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ସରେ ଜ୍ୱର ଆସେ। ବାକି ତକ ସବୁ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ବି ପେନଲେସ୍ ଆଜ୍ଞା, କେଉଁଥିରେ ଜ୍ୱର ହୁଏନି। ଆଉ ପ୍ରାଇଭେଟ୍ ଜାଣିଥାନ୍ତୁ, ସବୁ ପ୍ରାଇଭେଟ୍ ଭ୍ୟାକ୍ସିନ୍ସ ଯେତିକି ମିଳୁଛି, ଯେଉଁ ପାଞ୍ଚଟା ଭ୍ୟାକ୍ସିନ୍ସ କହିଲି, ସବୁ ଗୁଡ଼ାକ ପେନଲେସ୍, କେଉଁଥିରେ ବିଲକୁଲ ଜ୍ୱର ହେବନି, ପିଲାକୁ ଆରାମସେ ଆପଣ କେବେ ବି ନେଇପାରିବେ। ଆଉ ଗୋଟେ ହେଲା ପ୍ରାଇସ୍। ପ୍ରାଇସ୍ ଆପଣଙ୍କର ପ୍ରାଇଭେଟ୍ ଭ୍ୟାକ୍ସିନ୍ସ ଗୁଡ଼ାକ ବହୁତ ଅଧିକ ପ୍ରାଇସ୍ ନୁହେଁ। ଗୋଟେ ଡୋଜ୍ ହାରାହାରି 2ରୁ 2,500 ଭିତରେ ପଡ଼ିବ। ସବୁ ଗୁଡ଼ା ଭ୍ୟାକ୍ସିନ୍ 2ରୁ 2,500, ତାଠୁ ଅଧିକ ପଡ଼ିବନି। ଆଉ ଭ୍ୟାକ୍ସିନ୍ ଯେଉଁଟା ଆପଣଙ୍କ କହିଲି ମେନିଙ୍ଗୋକୋକାଲ ଭ୍ୟାକ୍ସିନ୍ସ, ସେଇଟା ଗୋଟେ ଟିକେ କଷ୍ଟଲି ଭ୍ୟାକ୍ସିନ୍, ଯେଉଁଟା ପାଖାପାଖି 4,500, 4,000 ଭିତରେ ପଡ଼େ। ନାଇଁ ତ ସବୁ ଭ୍ୟାକ୍ସିନ୍ 2ରୁ 2,500 ଭିତରେ ପଡ଼ିବ। ଆଉ ଏକ୍ସଟ୍ରା ଭ୍ୟାକ୍ସିନ୍ସରେ ମୁଁ ଏଇ ପାଞ୍ଚଟା ଭ୍ୟାକ୍ସିନ୍ ଛାଡ଼ିକି ଆଉ ଗୋଟେ ଏକ୍ସଟ୍ରା ଭ୍ୟାକ୍ସିନ୍ସ କହିବି, ଯେଉଁଟା ହେଉଛି ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ସ। ଏଇଟା ବି ଭାରି ଇମ୍ପୋର୍ଟାଣ୍ଟ ଭ୍ୟାକ୍ସିନ୍ସ, କେବଳ ଝିଅ ପିଲାମାନଙ୍କ ପାଇଁ, 10 ବର୍ଷରୁ 12 ବର୍ଷ ଭିତରେ। ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ଦୁଇଟା ଡୋଜ୍, 10ରୁ 12 ଭିତରେ ଝିଅ ପିଲା ନେବ। ଫାର୍ଷ୍ଟ ଡୋଜ୍ର 6 ମନ୍ଥସ୍ ପରେ ସେକେଣ୍ଡ ଡୋଜ୍। ଧରନ୍ତୁ ପିଲା 12 ବର୍ଷ ପାରି ଯାଇଛି, ଝିଅ ପିଲା 12 ବର୍ଷ ପାରି ଯାଇଛି, ନେଇପାରିବେ।
ସେମ୍ ଭ୍ୟାକ୍ସିନ୍ ତାର, କିନ୍ତୁ ଦୁଇଟା ଜାଗାରେ ତିନିଟା ଡୋଜ୍ ନେବ। ଗୋଟେ ଫାର୍ଷ୍ଟ ଡୋଜ୍ 0 ଯେଉଁଦିନ ନେବ, ମାସେ ପରେ ତାର ସେକେଣ୍ଡ ଡୋଜ୍, 6 ମନ୍ଥସ୍ ପରେ ଥାର୍ଡ଼ ଡୋଜ୍। ଇଭିନ୍ 12 ବର୍ଷ ପରେ କେବେ ବି ପିଲା ନେଇପାରିବ ଅପ୍ ଟୁ 45 ପର୍ଯ୍ୟନ୍ତ। ତାମାନେ ମା ମାନେ ବି ନେଇପାରିବେ 45 ବର୍ଷ ପର୍ଯ୍ୟନ୍ତ। ଯେକୌଣସି ଲେଡି ଯଦି ଆପଣ ଚାହୁଁଛନ୍ତି, ସର୍ଭାଇକାଲ କ୍ୟାନ୍ସର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ କମନ୍ କ୍ୟାନ୍ସର ଲେଡ଼ିଜ୍ ମାନଙ୍କର, ତ ତାକୁ ଆପଣ ଲଗେଇ ପାରିବେ। ତାର ସେଡ୍ୟୁଲ୍ ହେଲା 0, 1, 6। ଯେବେ ନେବେ ଆପଣ ଫାର୍ଷ୍ଟ ଡୋଜ୍, ତାର ସେକେଣ୍ଡ ଡୋଜ୍ ମାସେ ପରେ, 6 ମନ୍ଥସ୍ ପରେ ଥାର୍ଡ଼ ଡୋଜ୍। ତ ଇଏ ହେଲା। ବାକି ମୁଁ ଆପଣଙ୍କୁ କହି ରଖେ ଯେ ଗଭର୍ଣ୍ଣମେଣ୍ଟରେ ଯେଉଁ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ସ ଆପଣ ଲଗାଉଛନ୍ତି, ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟରେ ଗୋଟେ ଖାତା ଥିବ, ଯେଉଁଟା ଆପଣ ଦେଖିବେ ବ୍ଲୁ କଲର୍ ଖାତା ଥିବ, ଯେଉଁଥିରେ ଭିତରେ ଦେଖିବେ ସବୁ ଲେଖା ହେଇଥିବ କେଉଁ ଟାଇମ୍ରେ କେଉଁ ଭ୍ୟାକ୍ସିନ୍ସ ନେବ ପିଲା, ସବୁ ଟିକ୍ ଟିକ୍ ମାରିକି ଯାଉଥିବେ। ଭ୍ୟାକ୍ସିନ୍ସ ଆପଣ ସେ ଖାତାକୁ ପିରିୟଡ଼ିକାଲି ଚେକ୍ କରୁଥିବେ ଯେ କିଛି ଭ୍ୟାକ୍ସିନ୍ସ ମିସ୍ ହେଇଛି ନା ନାହିଁ। ତା ସହିତ ପିରିୟଡ଼ିକାଲି ଗୋଟେ ଗୋଟେ ଭିଟାମିନ୍ ଏ ସଲ୍ୟୁସନ୍ ଯେଉଁଟା ଗଭର୍ଣ୍ଣମେଣ୍ଟରୁ ମିଳୁଛି, ତାକୁ ଲଗେଇବେ। ମଝିରେ ମଝିରେ ପିଲାକୁ କୃମି ଔଷଧ ଦେବେ। ଗଭର୍ଣ୍ଣମେଣ୍ଟରେ ପଲ୍ସ ପୋଲିଓ ପ୍ରୋଗ୍ରାମରେ ପୋଲିଓ ବି ମିଳୁଛି, ତାକୁ ମିସ୍ କରିବେନି। ପ୍ରତି ବର୍ଷ ବର୍ଷ ଗୋଟେ ଗୋଟେ ପଲ୍ସ ପୋଲିଓ ହୁଏ, ତାକୁ ବି ଲଗେଇବେ। ଆଉ ପ୍ରାଇଭେଟ୍ ଭ୍ୟାକ୍ସିନ୍ସରେ ଆପଣ ଦେଖନ୍ତୁ, ଏଇଭଳିଆ ଗୋଟେ ପ୍ରାଇଭେଟ୍ ଭ୍ୟାକ୍ସିନ୍ ଯେତିକି ଯେଉଁଠି ଆପଣ ଲଗେଇବେ, ଦେଖିବେ ସେମାନେ ଗୋଟେ କାର୍ଡ଼ ଦେବେ, ଯେମିତି ଗୋଟେ ମୋର କ୍ଲିନିକ୍ର ଗୋଟେ ଭ୍ୟାକ୍ସିନେସନ୍ କାର୍ଡ଼, ଇମ୍ୟୁନାଇଜେସନ୍ କାର୍ଡ଼। ଏଥିରେ ଆପଣ ଏଇ ଯେଉଁ ସେଡ୍ୟୁଲ୍ ଦେଖୁଛନ୍ତି, ଆ ଭିତରେ ଦେଖନ୍ତୁ, ଏଇଥିରେ IAP schedule ଅଛି। ଏଇ ଯେଉଁ ହେଲା ସେଡ୍ୟୁଲ୍ଟା, ଏଇଟା ହେଲା ଟୋଟାଲ୍ IAP schedule. ଆପଣ ଗଭର୍ଣ୍ଣମେଣ୍ଟର ସେ ଖାତା ରହିଲା, ଗଭର୍ଣ୍ଣମେଣ୍ଟ ଖାତାରେ ଗଭର୍ଣ୍ଣମେଣ୍ଟର ସେଡ୍ୟୁଲ୍ରେ ଆପଣ ସବୁ ଭ୍ୟାକ୍ସିନ୍ ନେଇ ନେଇ ଚାଲିବେ। ଯେଉଁ ଯେଉଁ ପ୍ରାଇଭେଟ୍ ଭ୍ୟାକ୍ସିନ୍ସ ଗୁଡ଼ାକ ଆପଣ ଏକ୍ସଟ୍ରା ଲଗେଇଛନ୍ତି, ତାର ଗୋଟେ କାର୍ଡ଼ ଆପଣ ନିଶ୍ଚୟ ଆପଣଙ୍କ ପେଡ଼ିଆଟ୍ରିସିଆନ୍ ଯିଏ ଦେବେ, ଆପଣ ସେଇଟାକୁ ଏଇ କାର୍ଡ଼ରେ ମେନସନ୍ କରି କରି ଚାଲିବେ। ତାମାନେ ଆପଣଙ୍କ ପାଖରେ ଦୁଇଟା ଡକୁମେଣ୍ଟ ରହିଲା, ଗୋଟେ ହେଲା ଗଭର୍ଣ୍ଣମେଣ୍ଟର ଖାତା, ଗୋଟେ ହେଲା ପ୍ରାଇଭେଟର ଖାତା। ଆପଣ ପିଲାକୁ ଯେତେବେଳେ ନର୍ସରୀରେ ଆଡ଼ମିସନ୍ କରିବେ କି ଯେତେବେଳେ ଆପଣଙ୍କର ସ୍କୁଲରେ ଆଡ଼ମିସନ୍ କରିବେ, ସେମାନେ ପଚାରିବେ ଯେ ଇମ୍ୟୁନାଇଜେସନ୍ କାର୍ଡ଼ଟା ଦିଅନ୍ତୁ। ଦୁଇଟା ଯାକ କାର୍ଡ଼ ଆପଣ ପ୍ରଡ୍ୟୁସ୍ କରିବେ। ଆପଣ ଯେତେବେଳେ ବାହାରକୁ ଫରେନ୍ ଯାଉଛନ୍ତି, ଯେତେବେଳେ ଆପଣ କୁଆଡ଼େ ଯାଉଛନ୍ତି, ସେତେବେଳେ ପଚାରିବେ ପିଲାର ଇମ୍ୟୁନାଇଜେସନ୍ ସ୍କେଡ୍ୟୁଲଟା ଆମକୁ ଦିଅନ୍ତୁ, କ'ଣ କ'ଣ ନେଇଛି। ସେତେବେଳେ ଦୁଇଟା କାର୍ଡ଼ ଆପଣ ପ୍ରଡ୍ୟୁସ୍ କରିବେ। ବୁଝିପାରିଲେ ତ? ତ ଭ୍ୟାକ୍ସିନେସନ୍ ନେଇକି, ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ ନେଇକି ଯାହା ଆପଣଙ୍କର କନଫ୍ୟୁଜନ୍ ଥିବ, ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ହେଲ୍ପ କରିବ। କେମିତି ଲାଗିଲା ଜଣେଇବେ କମେଣ୍ଟସରେ। ରଖିଲି, ନମସ୍କାର।